ହାଏ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଯାଉଛି ମାର୍କେଟ। ବରା ଆଉ ଇଏ ପିଲାମାନେ କହିଲେ ଆମ ଭାଇ 1K subscriber, ଦେଖିଲା ବେଳକୁ ଫିଷ୍ଟ ଫିଷ୍ଟ ନାହିଁ। ଗୋଟେ ଫିଷ୍ଟ ଆଜି ହେବ। ଭାଇ ଦେଖିଲେ ହବ। ଭାଇ, ଦେଖୁଛନ୍ତି, ଆମେ ଯାଉଛୁ ରୁମ୍କୁ। ଆସ, ସବୁ ପୁରା ଫିଲ୍ଅପ୍, ଧରିବାକୁ କିଛି ଜାଗା ନାହିଁ। ସିଏ ବି ଦେଖନ୍ତୁ, ସେଠି ଧରିଛନ୍ତି ହେଲା। ମୁଁ ବି ଏଠି ଏମିତି ବହେ ଧରିଛି, ଜାଗା ନାହିଁ। ଆମେ ରୁମ୍ରେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରୁଛୁ। ଚିକେନ୍ ଛାଡ଼ି ସାରିଲା ବେଳକୁ, ଅଧା ବାଟ ହେଲା ବେଳକୁ ଚିକେନ୍ ମନେ ପଡ଼ୁଛି, ଦୋକାନରେ ଥୁଆ ହେଇଛି। ଆଉ ଜଳଖିଆ ଖାଇସାରିକି ଆସିଲା ବେଳକୁ ଜଳଖିଆ ଦୋକାନରେ ଥୁଆ ହେଇଛି ଅଧା ବାଟରେ। କ'ଣ କରିବି ଭାଇ, ପୁରା ଭୁଲା ମନ, ଭୁଲି ଯାଉଛନ୍ତି ସବୁ। ଆଉ ଏଇଭଳିଆ କଥା, କ'ଣ କରିବା। ଚିକେନ୍ ଭାଇ ଆମର ଧରିକି ଚାଲିଛନ୍ତି ସାଇକେଲ। ଫ୍ରେଣ୍ଡ, ଆମେ ହେଉଛି ଗୋଟେ ଫିଷ୍ଟ କରୁଛୁ କେତେ ଦିନ ପରେ। ଡ୍ୟୁଟିରେ ତ ବ୍ୟସ୍ତ, ଇଆଡ଼େ ଦେହ ଖରାପ ରହିଯାଇଥିଲା। ଦେଖନ୍ତୁ ହାଲତ କେମିତି ହେଇଯାଇଛି ପୁରା, ଭିଡ଼ିଓ ଆସିପାରିନଥିଲା। ଆଉ ବି ଟିକେ ଭଲ ଲାଗୁଛି ଦେହ। ତାପରେ ବି ଭିଡ଼ିଓ କଣ୍ଟିନ୍ୟୁସ୍ ପକେଇବି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଆମ ଭାଇ ଆମର ନୂଆ ଚୁଡ଼ା ଖାଇଲା ପରେ ସବୁକିଛି ସେ ଖାଇବେ, ତେଣୁ କରିକି କହିଲେ ନୂଆ ଚୁଡ଼ା ଆଗ ନେବା, ତାପରେ ଯାହା ହେବ। ସେଠି କିଣୁଛନ୍ତି ଚିକେନ୍। ଏଠି ଆମର ଜଳଖିଆ ପାଇଁ ଯାଉଛି, ତିନି ଚାରି ଜଣ ଯିବେ, ଖାଇବେ, ଚାହା ପିଇବେ। ବହୁତ ପାର୍ଟି ଅଛି, ଡ୍ୟୁଟି ଯେହେତୁ ଆଜି ନାହିଁ, ସେ ରୁମ୍ରେ ଟିକେ ପାର୍ଟି କରିଦେଉଛୁ। ଆଉ ଯାଇ ପହଞ୍ଚି ଦେଖାଉଛି ଆପଣଙ୍କୁ। ଖାଇ ଆମର ନୂଆ ଚୁଡ଼ା ଭାଇଙ୍କ ଠାରୁ ନେଉଛୁ। ଆଉ ଆରେ ଭାଇ, ନୂଆ ଚୁଡ଼ା ଦିଅ।
ଗୁଡ଼ ଅଛି? ଗୁଡ଼ ଅଛି କି? ଆଁ, ପାଣିଆ ନା ଇଏ ଛତୁ?
ପାଣିଆ ଗୁଡ଼।
ପ୍ୟାକେଟ ଅଧ କିଲୋ ଗୁଡ଼ କଣ? ଚିନି ଦେଇଦିଅ 250।
ଆଣୁନୁ ବ୍ୟାଗ ଭିତରୁ।
ଦିଅ ଭାଇ, ଆଉ ଚିନି 250 ଦେଇଦିଅ, ଚିନି 250 ଦେଇଦିଅ।
ଭାଇ, କ'ଣ ନେଇଛ, ଧରିଛ?
ଚିକେନ।
ଆଉ କ'ଣ?
ଆଳୁ।
ଆଉ?
ମିଟ୍ ମସଲା, ଗରମ ମସଲା।
ଆଜି ଗୋଟେ ଫିଷ୍ଟ ହବ ନାଇଁ କି?
ହଁ। ଚିକେନ 1.5 କିଲୋ।
ହଁ, ଏଇଟା।
ବରା ଯାଇଛି, ଚପ୍ ଯାଇଛି, ଚା ଯାଇଛି।
ଚା। ଏ ସଇଲା ନାହିଁ ତମର?
ଭାଇ, ଗୋଟା
ଗୋଟା ମସଲା ସବୁ ଦେଖିକି ଆଣ, ନହେଲେ ପୁଣି ଦୌଡ଼ିକି ଆସିବ ଦୋକାନକୁ ଯେ।
ପୂଜା ଦେଇଛ? ପୂଜା ଦେଇଛ? ଚିନି ଶହେ ଦେଇଛ?
ସରିଲା, ସରିଲା।
ଭାଇ, ଚିନି ଦେଇଛ ତ?
ଆଳୁ ଭଜା ହେଉଛି ବର୍ତ୍ତମାନ ଆମର ଚିକେନ୍ ପାଇଁ। ଆଳୁ ଭଜା ପରେ ମସଲା ଆମର ଯୋଗାଡ଼ ହେବ। ତେଲ ବର୍ତ୍ତମାନ ତାତି ଆସିଲାଣି। କଲର୍ ପାଇଁ ଆଉ ଟିକେ ଚିନି ଦେଇଦେବା। ଚିନି ପଡ଼ିଗଲା, ବର୍ତ୍ତମାନ କଲର୍ ହେବ। ଟିକେ ପରେ କଲର୍ ଆସିଯିବ। ଇଏ ଖେଳେଇଦେବା, ଭଲ କଲର୍ ଆସିବ। ଗୋଟା ମସଲା ତାପରେ ପକେଇଦେବା। ପିଆଜ ପକା, ପିଆଜ ପକା। ପିଆଜ ପଡ଼ିଗଲା। ସାଙ୍ଗମାନେ, ପିଆଜ ବର୍ତ୍ତମାନ ପଡ଼ିଲା ଚିକେନ୍ ରେଡ଼ି ହେବା ପାଇଁ। ଚିକେନଟା କିଛି ସମୟ ପରେ ପିଆଜକୁ ଘାଣ୍ଟି ସାରିଲା ପରେ ପିଆଜ ନାଲି ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ପିଆଜ ବର୍ତ୍ତମାନ ଆମର ନାଲି ହେଇ ଆସିଲାଣି। ସେଥିରେ କଷିବା ପାଇଁ ଟିକେ ଲୁଣ ପକାଇଦେବା। ଆଉ ଟିକେ, ଆଉ ଟିକେ ପକାଇଦେବା। ବାସ୍, ଏଇଟା ଚିକେନ୍ କଷା ଏକାବେଳେ ହେଲା। ମସଲା ଦିଅ, ଅଦା ରସୁଣ ପେଷ୍ଟ ପକାଇଦେବା। ବର୍ତ୍ତମାନ ନାଲି ହେଇଗଲାଣି ପିଆଜ। ବର୍ତ୍ତମାନ ପିଆଜରେ କଞ୍ଚା ଲଙ୍କା, ଗୋଟା ମସଲା, ଚିନି, ଲୁଣ ସବୁ ମିଶିଗଲା। ଇଏ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ମିଶିଗଲା। ବର୍ତ୍ତମାନ କିଛି ସମୟ କଷା ହେବ ମସଲାକୁ। ଆଜି ଟିକେ ଅଲଗା ପ୍ରକାର ଚିକେନ୍ କରାହେଉଛି, ଯେହେତୁ ସେଲିବ୍ରେସନ୍ ଫିଷ୍ଟ, ତେଣୁକରି ଟିକେ ଭଲସେ କରିବାକୁ ପଡ଼ିବ ଚିକେନଟା, ସମସ୍ତେ ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଭଲ ଭାବେ ମିଶାଇ ଦେଲେ ସାଙ୍ଗମାନେ। ଟିକେ କଷିଲା ପରେ ମସଲା ବର୍ତ୍ତମାନ ହେଇଯିବ। ସାଙ୍ଗମାନେ, ଅଦା, ପିଆଜ, ରସୁଣ ନାଲି ହେଇ ଆସିଲାଣି, ମସଲା ଅଲରେଡ଼ି ହେଇ ଆସିଲାଣି। ଜଷ୍ଟ ଆଉ ଟିକେ କଷି ଦେଇ ତା ଦେହରେ ସବୁ ମସଲା ପକାଇବା ଆମର, ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ଜଷ୍ଟ ଟିକେ ହାଲକା ଟିକେ ପାଣି ଦେଇଦେବା, ବାସ୍। ଆଜି ବର୍ତ୍ତମାନ ପକେଇବା ଆମର ଅଦା ରସୁଣ ପେଷ୍ଟ ହେଇଗଲାଣି। ବର୍ତ୍ତମାନ ତାଦେହରେ ଲଙ୍କାଗୁଣ୍ଡ ମାରିବା। ଆଉ ଟିକେ, ଆଉ ଟିକେ, ଜଷ୍ଟ ଆଉ ଟିକେ, ବାସ୍ ବାସ୍। ବେଶୀ ଲଙ୍କାଗୁଣ୍ଡ ଦେବନି ତ, କଞ୍ଚା ଲଙ୍କା ଦେଇଛେ। ହାଲକା ଟିକେ କଷିଦେବା। ତାର ହଳଦୀ ଗୁଣ୍ଡ ଟିକେ ମାରିବା ଆମେ। ଆଉ ଟିକେ। ବାହାରୁନି। ଆଉ ଟିକେ ପକା, ଛାଟିକି ପକା, କମିଗଲା ଜଷ୍ଟ, ଛାଟିକି ପକା। ବାସ୍ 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 ବାସ୍, ହେଇଗଲା। ହଁ, ଧନିଆ ମସଲା ଟିକେ ପକାଅ। ସେଇଟା। ବାସ୍ ବାସ୍। ଜିରା ଗୁଣ୍ଡ। ପକାଅ। ବାସ୍ ବାସ୍, ଓକେ। ମିଟ୍ ମସଲା ଟିକେ ମାର। ଟିକେ ହାଲକା ପାଣି ଦେଇଦେବା, ତଳେ ଲାଗୁଛି ଯେହେତୁ ମସଲାଟା। ବାସ୍ ବାସ୍। ଚିକେନ। ଚିକେନ ମସଲା। ବର୍ତ୍ତମାନ ମସଲା ସବୁ ପଡ଼ିଗଲା। ବର୍ତ୍ତମାନ ଆମେ ଟିକେ ଜଷ୍ଟ କଷିଦେବା। ମସଲା ଟିକେ ହେଇସାରିଲା ପରେ ତା ଦେହରେ ଚିକେନ୍ ପକାଇବା। ଚିକେନ୍ ଏଠି ଥୁଆ ହେଇଛି। ମସଲା କଲର୍ ହେଇସିଲେ ତା ଦେହରେ ଟିକେ ଟମାଟର ମାରିଦେବା। ଭୁଲି ଯାଇଥିଲି ଟମାଟରଟା ମାରିବାକୁ। ଟମାଟରଟା ମାରିଦେଲା ପରେ ଟିକେ ଟେଷ୍ଟ ଆସିବ ଭଲ। ଚିକେନ୍ ପକା, ଚିକେନ୍ ପକାଇଦେବା। ମସଲା ବର୍ତ୍ତମାନ ହେଇଗଲାଣି। ଧୀରେ ଧୀରେ ପାଣି ପକେଇ, ପାଣି ପକେଇଦେ, ପାଣି ପକେଇଦେ। ଚିକେନ୍ ପଡ଼ିଗଲା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଆମର କଡ଼େଇଟା ଟିକେ ହଲୁଛି ବର୍ତ୍ତମାନ, ଧରିକି ଘାଣ୍ଟି ହେଉନି।
ଚିକେନ୍ ପଡ଼ିଗଲା। ବର୍ତ୍ତମାନ ଆମର ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁ ପକାଇଦେବା। ସାଙ୍ଗମାନେ, କେମିତି କଷା ହେଇ ଆସିଲାଣି, ତା ଦେହରେ ବର୍ତ୍ତମାନ ଆଳୁ ଆଡ଼୍ କରିବା। ମାନେ ବର୍ତ୍ତମାନ ଚିକେନ୍ କଷା କେମିତି ଲାଗୁଛି ଦେଖନ୍ତୁ। ଚିକେନ୍ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଆଳୁ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଆଳୁ ଆଡ଼୍ ହେଇଗଲା। ଆଉ କିଛି ସମୟ କଷିକି ଜଷ୍ଟ ପାଣି ଦେବା, ତାପରେ ଚିକେନ୍ କରି ରେଡ଼ି। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଜଷ୍ଟ ଏବେ ପାଣି ଦିଆହେବ, ବାସ୍ ତା କାମ ସରିଯିବ। ବଢ଼ିଲା ଆଳୁ। ବର୍ତ୍ତମାନ ଦେଖନ୍ତୁ, କଷା ଆମର ହେଇଗଲାଣି। ଆଉ ଟିକେ ପରେ ଜଷ୍ଟ ଖାଲି ପାଣି ଦିଆହେବ ଜୁସ୍ ପାଇଁ। ବର୍ତ୍ତମାନ ଆମର ଚିକେନ୍ କରି ରେଡ଼ି। ବର୍ତ୍ତମାନ ଗରମ ମସଲା ଆମେ ପକାଉଛେ। ଗରମ ମସଲା ତା ଦେହରେ ପକାଇଦେବା। ଆଉ ଜଷ୍ଟ ଗ୍ରେଭି ପାଇଁ ମାନେ ଧନିଆ ପତ୍ର ଟିକେ ଚାରିଆଡ଼େ ପକାଇଦିଅ। ବାସ୍, ସେଲିବ୍ରେସନ୍ ଚିକେନ୍ ପୁରା ରେଡ଼ି। ଓକେ, ଦେଖନ୍ତୁ ଲୁକ୍ଟା ଟିକେ ଦେଖନ୍ତୁ, ଚିକେନର କେମିତି ଦେଖାଯାଉଛି। ଆଉ ଆଜି ପୁରା ଭୋଜି ଜମିଯିବ। ଆଉ କାକୁଡ଼ି ସାଲଡ଼ ସାଙ୍ଗକୁ ଟିକେ ପାମ୍ପଡ଼। ଆଉ